ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଯିବା ଆମେ ବାବାଙ୍କ ସେବା କରିବା। ଆମ ଗାଁ ମଉଡ଼ମଣି ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ଯେଉଁ ରୋଷଘର ପାଖରେ ଯେଉଁ ଷ୍ଟୋର ରୁମ୍ଟି ଥିଲା, ସେଇଟା ଆଜି ସଫା ହେବ। କିଛି ଦିନ ପୂର୍ବରୁ ଆମ ଗାଁରେ ଅଷ୍ଟମପ୍ରହରୀ ହୋଇଥିଲା, ସେ ଘର ଟିକେ ଅଳିଆ ହେଇଛି। ସବୁ ଗ୍ରୋସରୀଠୁ ଆରମ୍ଭ କରି ସବୁ ପ୍ରକାର ଆଇଟମ୍ ସବୁ ପଶିଥିଲା ସେ ଘର ଭିତରେ, ଯେଉଁଥିପାଇଁ ସେ ଘର ଅଳିଆ ହେଇଛି। ଯାଉଛୁ, ଆମର ବିପ୍ଳବୀ ଯୁବକ ସଂଘର ପିଲାମାନେ କିଛି ଆସିବେ ଏବଂ ମୁଁ ମିଶି ସଫା କରିବୁ। ଚାଲନ୍ତୁ ସେଇଠିକି ଯିବା, ସେଠୁ ସଫା କରିବାର କିଛି ଦୃଶ୍ୟ ଦେଖେଇବି। ପ୍ରଭୁଙ୍କ ସେବା କରି ଆନନ୍ଦ ଲାଭ କରିବା, ଆତ୍ମସନ୍ତୋଷ ମିଳିବ। ଆପଣମାନଙ୍କୁ ବି ସୁଯୋଗ ମିଳୁଛି, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ସେବା କରନ୍ତୁ, ମନକୁ ଶାନ୍ତି ମିଳିବ, ଅପାର ଶାନ୍ତି ମିଳିବ। ତାହେଲେ ଏବେ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସେଇଠୁ କିଛି ଦୃଶ୍ୟ ଦେଖେଇବି ସଫା କରିବାର। ମନ୍ଦିର ପାଖେ ପହଞ୍ଚି ସାରିଥିଲି, କିନ୍ତୁ ଭୁଲବଶତଃ ଚାବିଟାକୁ ଛାଡ଼ି ଦେଇ ଆସିଛି। ଯାଉଛି ଚାବିଟାକୁ ଆଣିକି ଆସେ, ଭିତରକୁ ଯିବା। ଆସେ ତୁ ମନ୍ଦିର ପାଖକୁ, ମୁଁ ଚାବିଟା ଛାଡ଼ି ଦେଇ ଆସିଛି, ଆଣିକି ଆସୁଛି। ଚାଲ। ଚାବିଟା ଏଇଠି ଲଟକା ହେଇଛି, ଭୁଲରେ ଛାଡ଼ି ଦେଇ ପଳେଇଲି। ଚାବି ବର୍ତ୍ତମାନ ପାଇଁ ମିଳିଗଲା, ଏବେ ଚାଲନ୍ତୁ ପୁଣି ଯିବା। ଅମିତ ରେଡ଼ି? ଆସ। ପାଣି ପିଇବା ଯିବନି? ନା ତମ ପାଳି ନା କଣ? ଆଜି ପାଳି? ଆଜି କେତେ ଦିନ?
ଆଜି ଲାଷ୍ଟ।
ଆଚ୍ଛା ହଉ, ଆମେ କାମ କରିବୁ, ଆମ ପାଇଁ କ'ଣ ପ୍ରସାଦ ଟିକେ ବ୍ୟବସ୍ଥା କରିବ ହେଲା।
ହଉ।
କ'ଣ ନା ଆପଣଙ୍କ ପାଳି ଚାଲିଛି, ରୋଷେଇ ଚାଲିଛି, ଆମକୁ ପ୍ରସାଦ ମିଳିବ? ଆଚ୍ଛା ହଉ, ଖୋଲ ଖୋଲ ଜଲ୍ଦି ଖୋଲ। ଝରକା ଖୋଲିଦେ। ଦେଖିପାରୁଥିବେ କେତେ ଅଳିଆ ହେଇକି ପଡ଼ିଛି। ଅଷ୍ଟମ ପ୍ରହରୀରେ ସବୁ ଜିନିଷ ପଶିଥିଲା ଘର ଭିତରେ, ରାସନଠୁ ଗ୍ରୋସରୀଠୁ ନେଇକି ସବୁ ପୁରା ଅଳିଆ ହେଇଯାଇଛି ଘର।
ଘର ଭିତର ପୁରା ଅସନା ହେଇ ପଡ଼ିଛି, ସଫା ଚାଲିଛି।
ଜୟ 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 ଜୟ। ଦୀପା।
ପଦେ ତାଳ ଗଛ ଭଳିଆ ପୁରା ଲମ୍ବା ହେଇଯାଉଛି, ତାଳ ଗଛ ଭଳିଆ। ଦେଖନ୍ତୁ ମୋ ସାନ ଭାଇ, ମୋ ସାନ ଭାଇ ଦୀପା। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କଥା ରଖିକି ସମସ୍ତେ ଆସି ସଫାରେ ଯୋଗ ଦେଇଥିବାରୁ, ଠାକୁରଙ୍କ ସେବାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାକୁ ଉପରେ ଚଢ଼ିକିରି ଭଲ କି ମାର, ଏ ଯୋଉ ଆ ଉପରୁ ସବୁ ବାହାର କରିବ। ଷ୍ଟୁଲଟା ଦୀପା, ସେ ଷ୍ଟୁଲଟା ଆଣିବ ମନ୍ଦିର ଭିତରୁ, ସେ ଯୋଉ ଅଛି। ବର୍ତ୍ତମାନ ଆସିଗଲା ଆମର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ବାବାଜୀ ପଣ୍ଡା। ଦେଖନ୍ତୁ, ଟିକେ ହସେଇ ଦିଅ। ଆରେ ବାବା,
ଆଉ କଣ କୁହ?
ଯାଅ, ଆମର ଏକମାତ୍ର ନନା ଯିଏ ଦିଲଖୁସିଆ ନନା, ସବୁବେଳେ ଖୁସ।
କଣ
ଦେଲୁ ପାନ ଖଣ୍ଡ ଦବୁଟି?
ପାନ ନାହିଁ ନା?
ପାନ ନାହିଁ।
ମନ୍ଦିରର ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ରାହୁଲ କୁମାର।
ଭଲ କି ଭଲ କି ମାର। ତୁ ଗୋଟେ କାମ କର ଶମ୍ଭୁ, ବାଲ୍ଟି ଚାରିଟା ନେଇଯା, ପାଣି ମୋଡ଼ ଯା, ଟ୍ୟାପ ଖୋଲିଦେଇ ଲଗେଇ ଦବୁ, ମୋଡ଼ିବୁନି, ଟ୍ୟାପ ଲଗେଇ ଦବୁ। ସେ ଉପରଟା ଆଉ ଗୋଟେ ଷ୍ଟୁଲଟା ଆଣିନୁ, ଦିଟା ଅଛି କି? ଏ ଘର ଝାଡ଼େ ହେଲା ନାଚିଲା ଏଠି। ଏମିତି ମଜା ମସ୍ତିରେ ଘର ବି ସଫା ହଉଛି, ମସ୍ତି ଚାଲିଛି, ପିଲାମାନେ ଆନନ୍ଦରେ ବାବାଙ୍କ ସେବା କରି ଚାଲିଛନ୍ତି। ବାବା ତାଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଖୁସି ରଖନ୍ତୁ, ତାଙ୍କର ଇଚ୍ଛା ପୁରା କରନ୍ତୁ।
ବାବାଙ୍କର ମେନ୍ ଲୋକ, ବାବାଙ୍କର
ଜୟ ବାବା ଭୋଲେନାଥ, ଜୟ ଜୟ।
ମେନ୍ ଲୋକ ବାବାଜୀ ପଣ୍ଡା ଆଜିରେ ଭୋଗ
ଅମି ଚଢ଼, ତାଜାର ସବୁ ବାହାର କର ଜିନିଷ।
ଟିଣ ଦେବା କଣ ହବ?
ଟିଣ କ'ଣ ହବ ନ ହବ ସେ ପଛ କଥା,
ଚୂନ ଭୋଗ ଦେଇଦେବି।
ରଖ, ବାହାରକୁ ବାହାର କର, ବାହାର କର, ଯାହା କରୁଛୁ ସବୁ ବାହାରକୁ ରଖ ହେଲା, ଆଉ ଭିତରେ କିଛି ରଖନି। ବାଗେଇ କ'ଣ ଦେଖ ତା ଭିତରେ କ'ଣ ଥିବ ଓଜନିଆ ଜିନିଷ, ସେ ବାହାର ରଖ।
ଅମି ଅମି ଏ ଯୋଉ ଏଥର କଣ
କେତେ ଅଳିଆ ତା ଉପରେ। ସେ ଚା ଗ୍ଲାସ ଜରି ବାହାର କରିଦେ, ସବୁ ବାହାର କରିଦେ ସବୁ।
ଏ
ହଉ ଯାହା ହଉ, ଆମରି ଲୋକ ତ ଯାହା କରୁଛନ୍ତି ଆଉ ଦିଅ, ଚଳେଇ ଦିଅ। ତା ସବୁ ତଳୁ କର, ସବୁ ତଳୁ କର, କିଛି ରଖନି। ସେ ପଛରେ ତାକୁ ବାହାର କରିକି ଜିନିଷ ଗୁଡ଼ା ରଖିବା।
ଦେ, ସେ ଆସନ ପଟିଗୁରା ଦେ,
ଏମିତି ବାବାଙ୍କ ସେବା ଚାଲିଥାଉ।
ଆସନ ପଟିଗୁରା ଦେ, ମୁଁ ନେଇ
ଜୀବନରେ ଆଉ କିଛି ନାହିଁ, ପ୍ରଭୁଙ୍କ ସେବା କର, ମୁକ୍ତି ମିଳିବ। ଲୋକଙ୍କୁ ସାହାଯ୍ୟ କର, ସମସ୍ତଙ୍କ ଦୁଃଖରେ ଛିଡ଼ା ହୁଅ, ଖୁସିରେ ବି ଛିଡ଼ା ହୁଅ, ସମସ୍ତଙ୍କ ସହିତ ଜୟ ଜୟ। ଭଲ କି ମାର, ଭଲ କି ମାର ଉପରୁ। ବାବାଜୀ ତୋ ଆଡୁ ଥଣ୍ଡା ପିଲା ଆଜି ଦେଖ। ବାବାଜୀ ଠାକୁରଙ୍କର କୁଆଡ଼େ ତୁ ମେନ୍ ଲୋକ, ଥଣ୍ଡା ପିଆ କଣ ନାଇଁ କହ ତୋ। ଆମେ ତୋତେ କେତେ ଆମେ ରେସପେକ୍ଟ ଦଉଛୁ, ଦେଖୁଛୁ ଭିଡ଼ିଓରେ ସବୁବେଳେ ମୁଁ ବାଜିକି ଟେକିକି କହୁଛି, କୋଉ ଦିନ ତଳେ ପକଉନି। ହଁ, ଆମର ବାବାଜୀ ପଣ୍ଡା ମାନେ ଏକ ସୁନ୍ଦର, ମାନେ ସରଳ ହୃଦୟ ପିଲା, ଯାହା କହିଲେ ମାନନ୍ତି। ପିଲାମାନଙ୍କୁ ବି ସେ
ମେଘର ଟାଙ୍କି।
ପିଲାମାନଙ୍କ ପାଇଁ କହିଛନ୍ତି ବି ଥଣ୍ଡା ଆଣିବେ କେତେ ଆମର। ଏ ପିଲା କ'ଣ କ'ଣ ପିଇବ?
ଥଣ୍ଡା ହେଇଥିଲା।
ମାଜା ଫାଜା ଇଏ?
ଭିଡ଼ିଓରେ କହିଦେଲେ ଦେଖିଲା
ହଁ, ଯାହା ହଉ, ଆମର ବାବାଜୀ ବାବୁ ଦେବା ପାଇଁ ପୁରା ଇଚ୍ଛୁକ। ନାଇଁ, ଆମକୁ ଅଳ୍ପ, ଆମର ବେଶୀ ଦରକାର ନାହିଁ। ଆଚ୍ଛା, ଆମର 4-5 ଲିଟର ଆମର ଦରକାର ନାହିଁ।
ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ।
ସେ କେତେ କହୁଛ? 5 ଲିଟର ଆମର କ'ଣ ହବ? 5 ଲିଟର ଆମର 5 ଲିଟର ଦରକାର ନାହିଁ, ଆମର 2 ଲିଟର ହେଲେ ହେଇଯିବ ନାଇଁ କି? ହଁ, 2 ଲିଟର ବାବାଜୀ ବାବୁ, 2 ଲିଟର ଥଣ୍ଡା।
ଏବେ ବର୍ତ୍ତମାନ ଚହଲି ବସିଛନ୍ତି।
ର ପାଣି କ'ଣ ସେମିତି ଆସିବ? ଆଗ ଆକୁ ସାଇଜ ଯାକ କରିସାରିଲା ପରେ ନା ଆଉ ପାଣିଟା ଏବେ କ'ଣ ଆସିବ? ସେ କାଲି ଝାଡ଼ୁ ମାରିଦିଅ ତାକୁ, ବାହାର ସବୁ ଜିନିଷ ଗୁଡ଼ାକ ଭରାଭରି କରିଦେବା। କି ଅଳିଆ ଦଉନ କ'ଣ ସେ ତାର ସେଠି କ'ଣ ଢାଳିଥିଲେ ନା କ'ଣ ବା? ଏଗୁଡ଼ା କ'ଣ ଇଏ ଦାଗ, କି ଦାଗ ଇଏ?
ଡାଲମା ଫାଲମା ପଡିବ।
ନଷ୍ଟ ହେଇଯାଇଛି ଏଗୁଡ଼ା। ଚୁନ ନା ଏଠି ଡାଲମା, ଏଗୁଡ଼ା ମିଠା ଫିଠା କ'ଣ ପଡ଼ିଛି ତା ଶିରା।
କଦଳୀ ଚୋପା ଡାଲମା।
ଆଜି ଘର ଝାଡ଼ା ସରିଲା ପରେ ପୁଣି ଗୋଟେ ଭୋଗ ଆସୁଛି, ତାଙ୍କର ବି ଜିନିଷ ରଖିବେ, ସେଥିପାଇଁ ଟିକେ ଘରକୁ ଆମେ ସାଇଜ ଆଗରୁ କରିଦେଉଛୁ।
କଦଳୀ ଚୋପା ଡାଲମା।
ଆଜି ଘର ଝାଡ଼ା ସରିଲା ପରେ ପୁଣି ଗୋଟେ ଭୋଗ ଆସୁଛି, ତାଙ୍କର ବି ଜିନିଷ ରଖିବେ, ସେଥିପାଇଁ ଟିକେ ଘରକୁ ଆମେ ସାଇଜ ଆଗରୁ କରିଦେଉଛୁ।
ଏଇଟା ଲଗେଇଲନି
ଘର ହଁ ବାଗେ ବାଗେ ଧୀରେ ଆଣେ, ଝାଡ଼ୁ ମୋତେ ଲାଗିବ ସବୁ ଲାଗିବ, ସେଟା କାମ ଲାଗିବ।
ଗାଁର ପ୍ରତିଷ୍ଠାତା ଝାଡ଼ୁ ମୁଦୁଲି,
ଆମ ଗାଁ ଏବଂ ମନ୍ଦିରର ପ୍ରତିଷ୍ଠାତା
ଝାଡ଼ୁ ମୁଦୁଲି।
ସ୍ୱର୍ଗତ ଝାଡ଼ୁ ମୁଦୁଲି, ଆମ ପୂର୍ବପୁରୁଷଙ୍କର ସେ ଶ୍ରେଷ୍ଠ। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଫଳକ ତିଆରି ହେଇଛି, ଯେଉଁଟା ଲାଗିବ ଆଉ କିଛି ଦିନ ପରେ ମନ୍ଦିର ସାମ୍ନାରେ। ବହୁତ ଦିନ ହେଲା ଆସି ରହିଛି। ଆମର ବଡ଼ ଭାଇମାନେ ସବୁ ଏଠି ବସି ଆଲୋଚନା ଗୋଟେ କ'ଣ କରୁଛନ୍ତି, ଦେଖିବା, ତାଙ୍କୁ ପଚାରିବା କ'ଣ। ଭାଇ, ଆଉ କ'ଣ କହିଲ? କ'ଣ ଆଜି ସବୁ କାମକୁ ଯାଇନ କିଛି?
କାମକୁ ଯାଇଥିଲି ଯେ ବର୍ତ୍ତମାନ ମୁଁ କହିବା କଥା, ଠାକୁର ଘର କାମ ସଫା ହେଉଛି, ଆପଣ ଟଙ୍କା 500 ଦିଅନ୍ତୁ, ଆଉ ଯୋଡ଼ାଏ ବିୟର 2 4ଟା ନେଇ ଆସୁଛୁ, ଟୋପା ଟୋପା ପିଲା ପିଇବେ।
ଏ ବିୟର କ'ଣ କହୁଛ? ଥଣ୍ଡା ଫଣ୍ଡା କହିଥାନ୍ତ, ଛୋଟ ପିଲା ଗୁଡ଼ା ଅଛନ୍ତି ଆମର ବିୟର।
ତେଣୁକରି ଆପଣମାନଙ୍କୁ ଆମେ ଶୁଭେଚ୍ଛା କରି ଜଣାଉଛୁ। ବେଶୀ ନାହିଁ, ଟଙ୍କା 500 ଦେଲେ ଆମେ ନେଇ ଆସୁ, ଆପଣଙ୍କୁ ଆଶୀର୍ବାଦ କରିବୁ, ତୁମେ ଏମିତି ବାବା ହେଇଯାଅ।
ବାବାଙ୍କ ସେବା ହେଲେ ପିଲା ପୁରା ଉତ୍ସାହିତ ଉତ୍ସାହିତ ହେଇ ପୁରା କାମରେ ପୁରା ମାତି ଯାଉଛନ୍ତି। ଦେଖନ୍ତୁ, ସେପଟେ ଘର ସଫା ଅଧା କରି ଏପଟେ ଆସିକି ପୁଣି ବିମାନ ଘରେ ସଫାସଫି କଲେଣି। ଏଠୁ ସରିଲେ ପୁଣି ଯିବେ ସେ ଘରଟା ଯେଉଁ ଅଧା ହେଇଛି ତାକୁ ପୁରା ସଫା କରି ପାଣି ଫାଣି ମାରି। ସାବାସ, ବଢ଼ିଆ। ପିଲାମାନଙ୍କୁ ପୁରା ହୃଦୟରୁ ଧନ୍ୟବାଦ। ଶାଳିଜଙ୍ଗା ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ। ବାବା ସିଦ୍ଧେଶ୍ୱର ମନ୍ଦିର କମିଟିରୁ ବହୁତ ବହୁତ ଧନ୍ୟବାଦ। ଏନ୍ ଚାଲୁ। ଜୟ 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 ବାଜି, ଜୟ ଜୟ। ହେଲା, ତୁ ଯା ବାଜି ଘରକୁ, ଥଣ୍ଡାଟା ଆଣି ଆସିବୁ, ରାଜୁ ନା କହିବି। ହଁ, ତୁ କହିବୁ ରାଜୁ କହିଲା ଦିଅ, ସେ ପଇସା ଦିଆହବନି, ଯା। କଣ ମୁଁ କଣ ପିଲା କାମ କରୁଛନ୍ତି, ମୁଁ ଯା। ଥଣ୍ଡା ଆସି ପହଞ୍ଚିଗଲାଣି, ବର୍ତ୍ତମାନ ଥଣ୍ଡା ମାଡ଼ ଟିକେ ହବ, ତାପରେ ସଫା ଚାଲିବ। ଶମ୍ଭୁନାଥ, ର ର, ଆଗ ଥଣ୍ଡା ପିଅ, ଆଗ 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 ପିଅ ପିଅ, ପଛରେ କାମ।
ଖରା ହେଉଛି ପ୍ରବଳ, ଥଣ୍ଡା ପିଇବାକୁ ପଡ଼ିବ।
ଯା, ମୋ ଭାଇ ଯାଇକିରି, ଭାଇ ଯାଇ ଖରାରେ ଦୋକାନରୁ ଥଣ୍ଡା ଆଣି ଆସିଲାଣି। ଏ ବାବୁ, ନିଆ ଥଣ୍ଡା ପିଆ, କୁଆଡ଼େ ପଳଉଛୁ? ଏ ଦୀପା, ଆସେ ଆସେ। ସବୁ ଏଇଥିରେ ଗୋଟେରେ ପଶିବ ଯେ, ରହ, ଆଗ ଥଣ୍ଡା ଫଣ୍ଡା ପିଇ ସାର।
ଥଣ୍ଡା ବି ଗରମ ସକାଳୁ ଲାଗିନି।
ଥଣ୍ଡା ଏବେ ପ୍ରୋସେସିଂରେ, ଏବେ ଟିକେ ଥଣ୍ଡା ମାଡ଼ ହବ, ତାପରେ ଯାଇ କାମ। ସେଇଟା ହେଉଛି କଡ଼େଇ ହେଇଥିଲା, କଡ଼େଇ ହେଇଥିଲା, ତାକୁ ବାହାର ରଖା। ନାଇଁ, ଆଜି ନୁହଁ, ଆଜି ନୁହଁ, ସେ ଘର ସମ୍ପୂର୍ଣ୍ଣ ବାହାରିବ ବାହାରକୁ। ଆଜି କ'ଣ ଟାଇମ୍ ହେବ? ଲାଇନ୍ ନାହିଁ, ଦେଖୁଛୁ, ସେ ସବୁ ବାହାରିବ। ଏ ତାକୁ ଦେ, ତାକୁ ଦେ, ଆଗ ତାକୁ ଦେ, ତାର ପାଳି ସିଏ ଆଗ ତାକୁ ଦେ, ସେ ଆଗ ପିଇ ଦଉ, ଆମେ ପଛରେ ଇଏ କରିବା। ଏ ଦୀପା, କମି ଥଣ୍ଡା କପି।
ତୋ ସରୁନି।
ଚିୟର୍ସ!
ଥଣ୍ଡା ପିଇଲେ ବହୁତ ଶାନ୍ତି ଲାଗୁଛି।
ତାପରେ?
ହେଇଥିଲା କାମ ଟିକେ ସଫାସଫି ଚାଲିଛି।
ଥଣ୍ଡା ପିଇଲେ ଶରୀର ଖରାପ ହବ, ଜାଣିଛୁ ନା ନାଇଁ?
ଯେ ଥଣ୍ଡା।
ଶାନ୍ତି ଲାଗୁଛି। ଶାନ୍ତି ଯଦି ଲାଗିବ ଥଣ୍ଡା ପିଇବେନି, ଆମେ ମୂର୍ଖ ବୋଲି ଥଣ୍ଡା ପିଉଛୁ। ପ୍ରକୃତରେ ବେଲପଣା, ଲେମ୍ବୁ ପାଣି, ନହେଲେ ଆଖୁ ରସ।
ପାଟିରେ ବାଜିଲେ ଭଲ ଲାଗୁଛି ଏ ଖରା ଦିନରେ।
ଚାଲୁ, ଏଠି ଆମର ଯୋଗ ଦେଲେଣି ସାନ ଭାଇ ଦୀପା। ରାହୁଲ, ତାକୁ ଫୋନ ମାରିଲୁ।
ଜଲ୍ଦି ଜଲ୍ଦି ଥଣ୍ଡା ପିଅ, ଆହୁରି କାମ ଅଛି।
ଟିଭିଟା ବନ୍ଦ କରିଦିଅ। ହଁ, କାମ ସରିଲେ ଏକାଥରେ ପିଇବ ଆଉ ଢୋକେ ଢୋକେ।
ଜୟ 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 ଜୟ, ଗୋଟେ ଖୁସି ଆଉ ଚାଲୁ। ବର୍ତ୍ତମାନ କାମ ଶେଷ, ଭଲରେ ଭଲରେ ସବୁ ସଫା ହେଇଗଲା। ଦେଖନ୍ତୁ ଭିତର ପାଣି ମାରି ପୁରା ତାକୁ ଚିକଣିକି ସବୁ ସଫା କଲୁ।
ଝାଡ଼ୁଟା ରଖିଦେବା।
ଏବେ ଯିବା ଘରକୁ, ସମୟ ହେଇଗଲାଣି ଖାଇବା। ବାବାଙ୍କ କାମ ସରିଲା, ମନକୁ ବହୁତ ଶାନ୍ତି ବାବାଙ୍କ ସେବାରେ।
ସେଇ ଚେୟାରଟା ଆଣିଲୁ ଟେବୁଲଟା।
ହଉ, ଜୟ ଜୟ, ଚାଲିଲୁ ଆମେ।